ଖୁଡ଼ି ବି କୋଉ ଟାଇପ୍ର ମାନସିକ କରୁଛନ୍ତି କେଜାଣି। ଏସବୁ କରିବା କ'ଣ ଦରକାର ଥିଲା? ତାରା ତ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ, ହେଲେ କ'ଣ ହେଲା? କିଛି ଲାଭ ହେଲାନି ନା? ଭଗବାନ ତାଙ୍କ ଡାକ ଶୁଣିଲେ କି? ଯଦି ସତରେ ଭଗବାନ ଥାନ୍ତେ, ତାହେଲେ ତାରାକୁ ମୋଠୁ କେବେ ବି ଅଲଗା କରିନଥାନ୍ତେ ନା ମୋ ଝିଅକୁ ତା ମାଠୁ ଅଲଗା ହେବାକୁ ପଡ଼ିଥାନ୍ତା। ମୁଁ ବୁଝିପାରୁନି, ଏତେ ସବୁ ପରେ ବି ଆମେ ଏ ପୂଜା ପାଠ କରିବା କ'ଣ ଦରକାର? କ'ଣ ଲାଭ ଅଛି ଏସବୁର?
ପ୍ରାମାଣିକ ସ୍ଥଳକୁ ଆସି ପ୍ରମାଣ ଖୋଜୁଛୁ ବାଳକ? ପ୍ରମାଣ ତତେ ଭୋଳା ବାବା ଦେବେ। ତତେ ଯାହା ଦରକାର, ତୋ ଗେଲି ଝିଅକୁ ବି ସେଇଆ ଦରକାର। ସବୁ ତତେ ଏଇଠି ହିଁ ମିଳିଯିବ।
ଏଇ ର ର ର ର, ଏସବୁ ଚାଲ ଭବିଷ୍ୟବାଣୀ ଶୁଣିବା।
ଭବିଷ୍ୟବାଣୀ?
ଏଇ ଦେଖ ଦେଖ, ପଣ୍ଡିତ କେମିତି ହାତ ଦେଖୁଛନ୍ତି।
ଆଈ, ତୁ ସେ ଭବିଷ୍ୟବାଣୀ ଶୁଣି କ'ଣ କରିବୁ?
ବବଲି, ମତେ ଲାଗୁଛି ଆଜି ମୋ ଇଚ୍ଛାଟା ନିଶ୍ଚୟ ପୂରଣ ହବ।
ନିଶ୍ଚୟ ହବ।
ଆପଣ ତ ସେଇ ବାବା ନା, ଯିଏ ସେଦିନ ରାତିରେ?
ସେଦିନ ରାତିର କଥା ନୋହିବ ଅନ୍ୟଥା। ସତ ହବ ମୋର ଭବିଷ୍ୟବାଣୀ, ତୁ ହବୁ ଗୋଟିଏ ରାଜାର ରାଣୀ।
ମତେ ଆପଣଙ୍କର କୌଣସି କଥାକୁ ବି ଭରସା ଆସୁନି। କାଲି ବି ଆପଣ ମତେ କହିଥିଲେ ନା ମୋ ଭାଗ୍ୟ ବଦଳିଯିବ ବୋଲି, ହେଲେ କ'ଣ ହେଲା? ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା।
ତୁ ଯାହା ପାଇଁ ଭାବୁଛୁ ଭାଙ୍ଗିଗଲା ତୋ ସ୍ୱପ୍ନ, ତା ଭିତରେ ରହିଛି ତୋର ନୂଆ ଜୀବନ। ଆ ଭାଗ୍ୟ ଆକାଶର ତାରା ଏବେ ଏଇଠି ହିଁ ଅଛି। ଯା ମା, ତାକୁ ଯାଇ ଖୋଜ।
ମୋ ନାତୁଣୀକି ଆଶୀର୍ବାଦ ଦିଅନ୍ତୁ ବାବା।
ଈଶ୍ୱର ତୁମ ନାତୁଣୀର ମଙ୍ଗଳ କରନ୍ତୁ। ଆଜି ହିଁ ତା ଜନ୍ମର ଅର୍ଥ ପୂର୍ଣ୍ଣ ହଉ।
ଦେଖ ମାମା, ମନ୍ଦିର ଆଜି ବହୁତ ଭିଡ଼ ହେଇଛି। ମୋ ହାତ ଛାଡ଼ିବନି କି କୁଆଡ଼େ ବି ଯିବନି। ସବୁବେଳେ ମୋ ପାଖେ ପାଖେ ରହିବ, ବୁଝିପାରିଲ? ଆଉ ଆଜି ତୁମର କୌଣସି ଦୁଷ୍ଟାମି ଚଳିବନି, ବୁଝିପାରିଲ?
ଠିକ ଅଛି ଖଡୁ, ମୁଁ କୁଆଡ଼େ ବି ଯିବିନି। ହେଲେ ମତେ ଜେଜେମା କହୁଥିଲେ ଆଜି ପୂଜା କଲେ ଭୋଳାନାଥ ସମସ୍ତଙ୍କ ଡାକ ଶୁଣନ୍ତି। ତାହେଲେ ଆଜି ଭୋଳାନାଥ ମୋ କଥା ଶୁଣିବେ ନା ଖଡୁସ?
ନିଶ୍ଚୟ ଶୁଣିବେ। ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଆଉ ତମ ଭଳି ଗେଲି ଝିଅମାନଙ୍କର ଡାକ ସେ ନିଶ୍ଚୟ ଶୁଣିବେ।
ତାହେଲେ ମୁଁ ତାରାକୁ ମାଗିଲେ ବି ଭୋଳାନାଥ ତାରାକୁ ଫେରେଇ ଦେବେ? ମୋ ତାରା ମୋ ପାଖକୁ ଫେରି ଆସିବ? ତମେ ଦେଖିବା ଖଡୁ, ଆଜି ଯେମିତି ହେଲେ ତାରା ମୋ ପାଖକୁ ଫେରି ଆସିବ। ଭୋଳାନାଥକୁ ପ୍ରାର୍ଥନା କରିବି, ସେ ମୋ ପ୍ରାର୍ଥନା ଶୁଣିବେ।
ଆଈ, ଆମ ପୂଜା ଜିନିଷ ସବୁ କୁଆଡ଼େ ଗଲା? ବେଲପତ୍ର, ଦୁଦୁରା ଫୁଲ ଏସବୁ ତ କିଛି ବି ନାହିଁ। ଆଈ, ଏସବୁ ତ ଜଣେ ବିବାହିତ ନାରୀ ପୂଜା କରିବା ପାଇଁ ଆଣିଛି, ଏସବୁ ତ ଆମର ନୁହଁ।
ଏସବୁ ଭୋଳାନାଥଙ୍କର ସଂକେତ। ସେ ବାବା ଯାହା କହିଛନ୍ତି ସବୁ ସତ ହବାକୁ ଯାଉଛି।
ଏ ଆଈର କ'ଣ ହେଇଛି କେଜାଣି? ବାହାଘର ବାହାଘର କଥା କହି ମୋ ମୁଣ୍ଡଟା ଖାଉଛି। ବାହାଘର ଭୂତ ତୋ ମୁଣ୍ଡ ଉପରେ ବସିଯାଇଛି। ସେ ବୁଝିପାରୁନି ମୁଁ ବାହା ହେଇ ଚାଲିଗଲେ ତାର କ'ଣ ହବ, ତା କଥା କିଏ ବୁଝିବ? ହେ ଭୋଳାନାଥ, ତମେ ଯଦି ସତରେ ଅଛ, ପ୍ଲିଜ୍ ମୋ ଆଈ ମୁଣ୍ଡରେ ବାହାଘର ଭୂତକୁ ବାହାର କରିଦିଅ।
ତମେ ଠିକ୍ ଅଛ ତ?